ଯେଉଁଭଳି ଭାବରେ ମୁଁ ତ ଭାବିଲି ନିଶ୍ଚିତ ଭାବରେ କମ୍ପାନୀ ଗୁଣ୍ଡା, କାହିଁକିନା ତିନି ଜଣ ଆସିଲେ ମୋର ଇଏ ରୁମ୍କୁ, ସ୍ୱାଗତ ହୋଟେଲର ରୁମ୍ 200। ପ୍ରେସ୍ ମିଟ୍ ଆଉ ଗୋଟେ ଜାଗାରେ ଥିଲା, ଯେଉଁଠି କୈଳାସ ହୋଟେଲ ଏମିତି, କାହିଁକିନା ଏଇଠି ସେ
3ଟା ପରର ଘଟଣା ପୁରା କ'ଣ ରହିଛି?
3ଟା 3:40ରେ, 3:40, 3:40ରେ ମୁଁ ରହୁଥିଲି। ସକାଳୁ ଯାଇକରି ସନ୍ଧ୍ୟାବେଳେ ବି ଆସିଥାନ୍ତି, ଏବେ ରାତିରେ ଆସିଥାନ୍ତି ଟ୍ରେନ୍ରେ। ସେଇଟା ହେଉଛି ସ୍ୱାଗତ ହୋଟେଲ ଏବଂ ସ୍ୱାଗତ ହୋଟେଲର 103 ନମ୍ବରରେ ମୁଁ ଅଛି, ରହିଥିଲି। ଏବଂ ସ୍ୱାଗତ ହୋଟେଲରେ ମୁଁ 3:40 ବେଳେ ହଠାତ୍ ଆଗ ବାହାରୁ ଗେଡ଼ା ଦିଆହେଇଯାଇଥିଲା। ମୁଁ ଯେତେବେଳେ ଖୋଲିଲି, ଖୋଲି ପାରୁନି। ପାଟି ପାଟି କଲି, କାଳେ କି ମୁଁ ଭୁଲରେ ପକାଇ ଦେଇଥିବ ଇଏଟା ବୋଲି। ହଠାତ୍ ତାପରେ ଆସିଲା ଜଣେ ଖୋଲିଲା। ଖୋଲିଲା ବେଳେ ମୁଁ ଭାବିଲି ଯେ ନାଇଁ ନାଇଁ, ଏଇଟା ବୋଧେ ପ୍ରେସ୍ ମିଟ୍କୁ ମୋତେ ଡାକିବାକୁ ଆଇଛନ୍ତି, କିଏ ନେବାକୁ ଆଇଛି। ମୁଁ କହିଲି ମୋତେ ନେବାକୁ ଆଇଛି। ସେ ଆଉ କିଛି କହୁନି। ତାପରେ ମୋର ଫୋନ୍ ଯାକ ସିଏ ନେଇଗଲା, ଦୁଇଟା ଯାକ ଫୋନ୍। ତାପରେ ମୋ ନାଁ ବି ଭଲ ହେଇକିରି ବୋଲେ ମୁଁ କିଏ, କ'ଣ, ତାକୁ କିଏ ପଠେଇଛନ୍ତି ଆଜ୍ଞା, ଆପଣଙ୍କ ନାଁ, ଆପଣଙ୍କ ନାଁ। ମୁଁ କହିଲି କ'ଣ ହେଲା, କାହିଁ ତମେ ତ ତମକୁ ଚିହ୍ନିନି, ମୁଁ ଚିହ୍ନିନି।
ଆଜ୍ଞା, କ'ଣ କହିବେ? ଆପଣ ରାୟଗଡ଼ା ଯାଇଥିଲେ ଗୋଟେ ସାମ୍ବାଦିକ ସମ୍ମିଳନୀରେ, କ'ଣ ହେଇଥିଲା?
ନାଇଁ, ମୁଁ ଆପଣ ଦେଖନ୍ତୁ, ମୁଁ ରାୟଗଡ଼ା ଯାଇଥିଲି ଯେହେତୁ ଗତ 15 ଦିନ ଧରିକିରି ନିୟମଗିରିର ଯେଉଁମାନେ ନିୟମଗିରିରେ ଖଣି ବନ୍ଦ ହେଇଛି ସୁପ୍ରିମକୋର୍ଟଙ୍କ ଦ୍ୱାରା ଏବଂ ଗ୍ରାମସଭା ଦ୍ୱାରା, ତଥାପି ସେଇଠି ସାଧାରଣ ଭାବରେ ଗୋଟେ ଡେମନଷ୍ଟ୍ରେସନ୍ କଲେ କି ଇଏ କଲେ, ପୋଲିସ ତାଙ୍କୁ ଉପା ଲଗାଉଛି। ଉପା ଅର୍ଥ ଯେଉଁଟା ହେଉଛି ଆତଙ୍କବାଦୀମାନଙ୍କୁ ଯେଉଁଟା ଲଗାଯାଏ, ସେ ଆଇନ ଲଗାଯାଉଛି, ମିଥ୍ୟା କେସ୍ ଦିଆହେଉଛି। ଏବଂ ବିନା ଗ୍ରାମ ସଭାରେ ଯେତେବେଳେ ରାଜ୍ୟ ସରକାର ଗୋଟା ପରେ ଗୋଟାଏ ଖଣି ଦେଉଛନ୍ତି, ବର୍ତ୍ତମାନ କୁଟୁରୁମାଳି, ସିଜିମାଳି, କାଶୀପୁର ଏରିଆରେ ଲୋକେ ଅହିଂସା ଉପାୟରେ ଲୋକେ ବିରୋଧ କରୁଛନ୍ତି। ବିରୋଧ କରୁଛନ୍ତି ଏଥିପାଇଁ ଯେ ଆମ ଖଣି ନିଅନି, ଗ୍ରାମ ସଭା ପଚାରି ନିଅ, ଆଉ ଏଇଟା ଏବେ ମରୁଭୂମି ହେଇଯିବ। ସେଥିରେ ଆମେ ସହଯୋଗ କରୁଛୁ ତାଙ୍କୁ। ଯେତେବେଳେ ପୋଲିସ ନେଇଗଲା, ଜେଲରେ ରଖିଲା, ମୁଁ ଯାଇଥିଲି ଓକିଲମାନଙ୍କ ସହିତ କନସଲ୍ଟ କରି ତାଙ୍କୁ କେମିତି ସହଯୋଗ କରାଯିବ। ତାପରେ 4ଟା ବେଳେ ଗୋଟେ ପ୍ରେସ୍ ମିଟ୍ ରଖିଥିଲି। 3:40 ବେଳେ ପ୍ରେସ୍ ମିଟ୍କୁ ଯଦି ଭାଙ୍ଗିବାର ଥିଲା ମୋତେ ଅଟକେଇ ଦେଇଥିଲେ ଯାଇଥାନ୍ତା ଯଦି ସଦା। କିନ୍ତୁ ଯେଉଁଭଳି ଭାବରେ ମୁଁ ତ ଭାବିଲି ନିଶ୍ଚିତ ଭାବରେ କମ୍ପାନୀ ଗୁଣ୍ଡା, କାହିଁକିନା ତିନି ଜଣ ଆସିଲେ ମୋର ଇଏ ରୁମ୍କୁ, ସ୍ୱାଗତ ହୋଟେଲର ରୁମ୍ 200। ପ୍ରେସ୍ ମିଟ୍ ଆଉ ଗୋଟେ ଜାଗାରେ ଥିଲା, ଯେଉଁଠି କୈଳାସ ହୋଟେଲ ଏମିତି, କାହିଁକିନା ଏଇଠି ସେ
3ଟା ପରର ଘଟଣା ପୁରା କ'ଣ ରହିଛି?
3ଟା 3:40ରେ, 3:40, 3:40ରେ ମୁଁ ରହୁଥିଲି। ସକାଳୁ ଯାଇକରି ସନ୍ଧ୍ୟାବେଳେ ବି ଆସିଥାନ୍ତି, ଏବେ ରାତିରେ ଆସିଥାନ୍ତି ଟ୍ରେନ୍ରେ। ସେଇଟା ହେଉଛି ସ୍ୱାଗତ ହୋଟେଲ ଏବଂ ସ୍ୱାଗତ ହୋଟେଲର 103 ନମ୍ବରରେ ମୁଁ ଅଛି, ରହିଥିଲି। ଏବଂ ସ୍ୱାଗତ ହୋଟେଲରେ ମୁଁ 3:40 ବେଳେ ହଠାତ୍ ଆଗ ବାହାରୁ ଗେଡ଼ା ଦିଆହେଇଯାଇଥିଲା। ମୁଁ ଯେତେବେଳେ ଖୋଲିଲି, ଖୋଲି ପାରୁନି। ପାଟି ପାଟି କଲି, କାଳେ କି ମୁଁ ଭୁଲରେ ପକାଇ ଦେଇଥିବ ଇଏଟା ବୋଲି। ହଠାତ୍ ତାପରେ ଆସିଲା ଜଣେ ଖୋଲିଲା। ଖୋଲିଲା ବେଳେ ମୁଁ ଭାବିଲି ଯେ ନାଇଁ ନାଇଁ, ଏଇଟା ବୋଧେ ପ୍ରେସ୍ ମିଟ୍କୁ ମୋତେ ଡାକିବାକୁ ଆଇଛନ୍ତି, କିଏ ନେବାକୁ ଆଇଛି। ମୁଁ କହିଲି ମୋତେ ନେବାକୁ ଆଇଛି। ସେ ଆଉ କିଛି କହୁନି। ତାପରେ ମୋର ଫୋନ୍ ଯାକ ସିଏ ନେଇଗଲା, ଦୁଇଟା ଯାକ ଫୋନ୍। ତାପରେ ମୋ ନାଁ ବି ଭଲ ହେଇକିରି ବୋଲେ ମୁଁ କିଏ, କ'ଣ, ତାକୁ କିଏ ପଠେଇଛନ୍ତି ଆଜ୍ଞା, ଆପଣଙ୍କ ନାଁ, ଆପଣଙ୍କ ନାଁ। ମୁଁ କହିଲି କ'ଣ ହେଲା, କାହିଁ ତମେ ତ ତମକୁ ଚିହ୍ନିନି, ମୁଁ ଚିହ୍ନିନି, ମୋତେ କ'ଣ ପଚାରୁଛ ନା? ନାଇଁ ଆଜ୍ଞା, କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା। ମୁଁ ତ କେବେ ମିଛ କହିନି। ମୁଁ କହିଲି ପ୍ରଫୁଲ୍ଲ ସାମନ୍ତରାୟ। ସେମାନେ ବୋଧେ କନଫର୍ମ ହେଲେ ପ୍ରଫୁଲ୍ଲ ସାମନ୍ତରାୟକୁ। ତାପରେ ଆସିଲେ ଆଉ ଦୁଇ ଜଣ। ମୋ ଏଇ ଯେଉଁ ଜବରଦସ୍ତ ଭାବରେ ମୋ ଏଇ ଯେଉଁ ଏଇ ମୋର ଏଇ ଗାମୁଛା ପକାଇଥିଲି, ଏ ଗାମୁଛା ବାହାର କରି ପଛ ଆଡ଼ୁ ମୋର ହାତକୁ ବାନ୍ଧିଦେଲେ। ଏଇଟା ହେଉଛି ହୋଟେଲର ଟର୍କି ଟୱାଲ, ଏଇଟାରେ ମୋ ମୁହଁକୁ ବାନ୍ଧିଦେଲେ। ତାପରେ ଟେକିକିରି ମୋତେ, ମୁଁ ମିଛ ଦେଉଛି, ମୁଁ କହିଲି ଆରେ ଏ ଜବରଦସ୍ତ କ'ଣ, ଗୁଣ୍ଡା କ'ଣ ଟେକି ନେଇଯାଉଛନ୍ତି। ମୁଁ ହୋଟେଲ ବାଲାକୁ ବି ଯିଏ ବସିଛି ବି ଚୌକି ବସିଥିଲେ, ମୁଁ କହିଲି ଏବେ ମୁଁ ଭାବିଲି ଗୁଣ୍ଡାମାନେ ଆସିଛନ୍ତି। ମୁଁ କହିଲି ପୋଲିସକୁ ଜଣାଅ, ପୋଲିସ ଜଣାଅ, ପାଟି କରୁଛି। କିନ୍ତୁ ଭିତରେ ଭର୍ତ୍ତି କରିକିରି ଇଏରେ ଗାଡ଼ି ଭିତରେ ରଖିଦେଲେ। ଗାଡ଼ି ଭିତରେ ରଖିଲା ପରେ ମଧ୍ୟ ମୋତେ, ମୁଁ କହିଲି ମୋର ନିଶ୍ୱାସ ନେଇପାରୁନି, ଏ ଯେଉଁ ଏଇଟା ଭିଡ଼ି ଦେଇଛନ୍ତି, ସେଥିପାଇଁ ଛାଡ଼ିଲେନି। ତାପରେ କିଛି ସମୟ ପରେ ଏଟାକୁ ଟିକେ ଲୁଜ୍ କଲେ। ମାତ୍ର ଦୁଇ ଜଣ ଯାକ ଦିଆଡ଼େ ଧରିଥାନ୍ତି, ପୁରା ମୁହଁ ଏ ପର୍ଯ୍ୟନ୍ତ ଘୋଡ଼େଇକି ଥାଏ ଏବଂ ହାତଟାକୁ ଆଉ କାଢ଼ିଲେନି। ହାତଟା ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି ଥାଏ। 2 ଘଣ୍ଟା ଦେଢ଼ ଘଣ୍ଟା ପରେ ହଠାତ୍ ଗୋଟେ ଜାଗାରେ କେଉଁଠି ରଖିଲେ ମୁଁ ଜାଣିପାରୁନି, କେଉଁଠି ରଖିଲେ। 15 ମିନିଟ୍ ରଖିବା ପରେ କେଉଁଠି ଫୋନ୍ ହେଲା। 2 ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ପରେ ହଠାତ୍ ତାଙ୍କର, ମୁଁ ତ ଧରି ନେଇଛି କୁଆଡ଼େ ନେଉଛନ୍ତି, ଅନୁ କୋଉଠି ନେବେ, ଭାଇକି ରଖିବେ, କ'ଣ କରିବେ, ବାଡ଼େଇକି ମାରିବେ, କ'ଣ କରିବେ, ହେଲେ ଅଲଗା କଥା, ଦେଖିବା। ଆମ ତ ଜନ୍ମ ହେଇଛି ସେଥିପାଇଁ, ଆଉ କ'ଣ ବୟସ ହେଲାଣି, ଯାହା ହେବ। ତାପରେ ଦେଖିଲା ବେଳକୁ କେଉଁଠି ନା କେଉଁଠି ତାଙ୍କର ଫୋନ୍ ଆସିଲା। ଫୋନ୍ ଆସିବା ପରେ ତାଙ୍କୁ ବୋଧେ କହିଥିବେ, ତାଙ୍କ ନିଜ କହନ୍ତି ସାର୍ ଆମେ ଆପଣଙ୍କୁ ବ୍ରହ୍ମପୁରରେ ଛାଡ଼ିଦେବୁ। ବୋଲି ମୋ ବ୍ୟାଗ୍ ନା ବ୍ୟାଗ୍ ଆପଣ ପହଞ୍ଚେଇ ଦେବୁ ମଧ୍ୟ କାଲିକି।
ମୋର ଗୋଟେ ସନ୍ଦେହ ହେଲା, ଏମାନେ କମ୍ପାନୀ ଗୁଣ୍ଡା ଭଳିଆ ବ୍ୟବହାର କରୁନାହାନ୍ତି, ଏମାନେ ପୋଲିସ ହେଇଥାଇପାରନ୍ତି ଏଇଟା। ତାପରେ କହୁଛନ୍ତି ଆଜ୍ଞା, ଯେତେବେଳେ ବ୍ରହ୍ମପୁର ଫେରିବା କଥା ଆସିଲା, ଆହୁରି ଅଧା ବାଟ ଆସିଲା ପରେ ସେମାନେ ମୋତେ କହୁଛନ୍ତି, ଆଜ୍ଞା ଭୁଲ ହେଇଗଲା, ଆପଣ କ୍ଷମା କରିବେ, ଆମେ ଚାକିରି କରୁଛୁ, ଆମ ନିର୍ଦ୍ଦେଶ କରୁଛୁ, ନିର୍ଦ୍ଦେଶରେ ଆମେ କରିଛୁ। ଏଇ କଥା କହିଲା ପରେ ମୋର ଟିକେ ସନ୍ଦେହ ହେଲା ଯେ ଇଏ ପୋଲିସ ହେଇଥାଇପାରନ୍ତି ବି, କାରଣ ପୋଲିସ ତ ବହୁତ ସମୟରେ ବି ଗୁଣ୍ଡାମି ବି କରେ, ଏମିତି ଗୁଣ୍ଡାମି କରନ୍ତି, ନେଇକି କାହାକୁ ରଖିଦିଅନ୍ତି, ବାଡ଼ାନ୍ତି, ମାରନ୍ତି। କିନ୍ତୁ ମୋ ଭଳିଆ ଲୋକକୁ ଯଦି ଏମିତି କଲେ, ତେଣୁ ମୋର ଇମାଜିନେସନ୍ ନଥିଲା। କିନ୍ତୁ ପହଞ୍ଚିଲା ପରେ ଏଇଠି ସଙ୍ଗେ ସଙ୍ଗେ ଡ୍ରପ୍ କରି ସେ ଚାଲି ଯାଇଛନ୍ତି। ଆସିକିରି ମୋ ପଛେ ପଛେ ଆସିକିରି ଆସୁଛୁ, ମୁଁ ପହଞ୍ଚିଲି, ସେ ସିଆଡ଼ୁ ନିର୍ଦ୍ଦେଶ ଆସୁଥାଏ ଯେ ତାଙ୍କୁ ପହଞ୍ଚେଇବ, ପହଞ୍ଚେଇକି ତାଙ୍କର ଏଭିଡେନ୍ସ ଆଣିବ, ପହଞ୍ଚିଲା ନା ନାହିଁ। ମୋର କହିବା କଥା, କେଉଁଠି ନା କେଉଁଠି ଦେଶରେ ସରକାର ଉପରେ ଲୋକଙ୍କ ତରଫରୁ ଦେଶରେ ଚାପ ହେଇଛି, ଯେଉଁଦ୍ୱାରା କି ମୋର ସେଫ୍ଟି ପାଇଁ ସେମାନେ ଗ୍ୟାରେଣ୍ଟି ବର୍ତ୍ତମାନ କଲେ କାଳେ ଅଡ଼ୁଆରେ ପଡ଼ିବେ। ବାରମ୍ବାର ତାଙ୍କୁ ଫୋନ୍ ଆସୁଛି, ଫୋନ୍ରେ କହୁଛନ୍ତି ଯେ ତାଙ୍କୁ ନେବ, ଘର ଭିତରେ ଛାଡ଼ିକି ତାଙ୍କର ଫଟୋ ନିଅ। ସଙ୍ଗେ ସଙ୍ଗେ ଏଇଠି ଡ୍ରପ୍ କରିଦେଇକି ତାଙ୍କର ଚାଲିଗଲେ।
ଆପଣ ଯେତେବେଳେ ହାତ ବନ୍ଧାଇ
ମାନେ ହାତ ବନ୍ଧାଟା କାଟିଦେଲେ ବ୍ରହ୍ମପୁର ଫେରିବା ବାଟ ଅଧା ରାସ୍ତାରେ।
ସାର୍, ସେମାନେ ତ କହୁଥିଲେ ନିର୍ଦ୍ଦେଶ ଆସିଛି, କାହାର ନିର୍ଦ୍ଦେଶ ଆସିଛି?
କାହା ନିର୍ଦ୍ଦେଶ ମୁଁ ଜାଣିନି। ଏବେ ଆସିଲା ପରେ ମୁଁ ଯେତେବେଳେ ତାଙ୍କୁ ପଚାରିଲି ବି, ବାରମ୍ବାର ପଚାରିଲି, ତମେ ମୈତ୍ରୀ କମ୍ପାନୀ କି କମ୍ପାନୀ ନା ତମେ ପୋଲିସ ଲୋକ? ନା ସାର୍ ପଚାରନ୍ତୁ ନା କିଛି, ଗୋଡ଼ ଧରି ହାତ ଧରି ଏମିତି ଆଜ୍ଞା ଗୋଡ଼ ଧରି ପକେଇଲେ। ମୋ ଭଉଣୀ ଦେଖୁଛି, ଗୋଡ଼ ଧରି ପକେଇଲେ, ମୋତେ କିଛି ପଡ଼ିଲା, ପଳଉଛୁ, ଆଉ ରହିନାହାନ୍ତି, ତରତରିକି ପଳେଇଛନ୍ତି। ମୋର
ସାର୍, କୋଉ ଗାଡ଼ି? ପୋଲିସ ଗାଡ଼ି ରହିଥିଲା, ବୁଲେଟ?
ପୋଲିସ ଗାଡ଼ି ନାହିଁ, ବଡ଼ ଗାଡ଼ି ହେଲେ ଯେମିତି ନମ୍ବର କେମିତି ଜାଣିବି ମୁଁ ଆଉ। ହେଲେ ସଙ୍ଗେ ସଙ୍ଗେ ମୁଁ ତ ସେଇଟା ଚାହୁଁଥିଲି ନମ୍ବରଟା କେମିତି, ମୋତେ ଆଉ ଚାହିଁନି ଦେଇନା, ସଙ୍ଗେ ସଙ୍ଗେ ପଳେଇଛନ୍ତି।
ସାର୍, ଏ ଯୋଉ 4-5 ଘଣ୍ଟା ପୁରା ମୁହଁ ଘୋଡ଼େଇକି ରଖୁଥିଲେ।
6 ନାଇଁ, ହଁ, 4 ଘଣ୍ଟା ରଖିଛନ୍ତି। 4 ଘଣ୍ଟା ପରେ ତାପରେ ଏଇଟାକୁ ଅଧା ରଖିଲେ, ଏମିତି ଏମିତି ରଖିଲେ, ଏମିତି ରଖିଲେ। ମୁଁ ଅଧା କାହିଁକି, 1.5 ଘଣ୍ଟା ଯାଇଥିବ ପୂର୍ବରୁ।
ସାର୍, ଆପଣ ଜାଣିଥିବେ ମୋହନାରେ ରଖା ହେଇଛି ଆପଣ, ହଁ, ସାମ୍ବାଦିକଙ୍କ ଫୋନ୍ ଛଡ଼ା ହେଇଛି।
ହେଲେ ମୋହନାରେ କ'ଣ ହେଲା ଶୁଣନ୍ତୁ, ମୋହନାରେ ଇଣ୍ଟରେଷ୍ଟିଂ, ମୋହନାରେ ଆର ଅଧା ଅଛି ଏଇଟା। ସେମାନେ କହିଲେ ଆପଣ ଚା ଖାଇବେ? ମୁଁ କହିଲି ଚା ଯଦି ଖାଇବ ମୁଁ ବିନା ଚିନିରେ ଚା ଟିକେ ଆଣିଦେବ ଖାଇବା, ନହେଲେ ଚାଲ। ସେମାନେ ବିନା ଚିନିରେ ଚା ଆଣିଲେ, ସେମାନେ ଖାଇଲେ, ଜଗିଥାନ୍ତି ମୋତେ। ହଠାତ୍ ବସିଲା ବେଳେ ଦୁଇ ଜଣ ଦେଖିଲେ ମୋତେ, କହୁଛନ୍ତି ହେଇଟି ପ୍ରଫୁଲ୍ଲ ବାବୁ, ଏ ଜାଣିଛନ୍ତି, ଏ ପ୍ରଫୁଲ୍ଲ ସାମନ୍ତରାୟ ନା ବୋଲି ତାଙ୍କୁ ପଚାରୁଛନ୍ତି, ମୁଁ କିଡ଼ନାପ୍ ହେଇଯାଇଛି। ମୁଁ ସେତେବେଳେ ଜାଣିଲି ଯେ ଆରେ ଗଣମାଧ୍ୟମ ଜଣା ପଡ଼ିଗଲାଣି। ମୁଁ ଆଉ କିଛି କହୁନି, କାହିଁକିନା ମୁଁ ବି ଧରୁଛି ପୁଣି କ'ଣ ହେବ ତାଙ୍କରେ, ସେମାନେ କେଉଁଠି ନେବେ, କେଉଁଠିକି ନେବେ, ମୁଁ ନ ଜାଣିଲା ବେଳେ ଧୀରେ ରହିଲି। ସେମାନେ କିନ୍ତୁ ଫଟୋ ନେଇଗଲେ, କିନ୍ତୁ ଏମାନେ ଫଟୋ ନେଇଗଲେନି। ସେମାନେ କ'ଣ କଲେ, ଆଇଆଇସିକି ବୋଧେ ଜଣାଇଲେ, କାହିଁକିନା କିଡ଼ନାପ୍ ଶୁଣିଛନ୍ତି। ଆଇଆଇସି ବୋଧେ ସେ ଗେଟ୍ ପକାଇଦେଲା ପରେ, ଯେଉଁ ଗେଟ୍ ଅଛି।
ଯେଉଁମାନେ ଫଟୋ ନେଲେ ସେମାନଙ୍କ ଫୋନ୍ ଛଡ଼ା ହେଇଥିଲା, ଆପଣ ସେମିତି କିଛି ଜାଣିଛନ୍ତି କି ସାର୍ ସେ ସମୟରେ କିଛି ସାମ୍ବାଦିକ ଯେଉଁମାନେ ଫଟୋ ନେଉଥିଲେ
ନା। ନା। ନା, କିନ୍ତୁ ସେମାନେ ବାରମ୍ବାର କହୁଛନ୍ତି ଆମେ ସାମ୍ବାଦିକ ବୋଲି।
ସେମାନେ ଫୋନ୍ ଛଡ଼ା ହେବାର ଆପଣ ଜାଣିଛନ୍ତି କି ସାର୍?
ହଁ। ହଁ, ଫୋନ୍, ହଁ, ମୁଁ ଜାଣିଛି ନା।
ଫୋନ୍ ଛଡ଼ା ହେଇଛି?
ହଁ।
କେତେ ଜଣଙ୍କର ଫୋନ୍ ଛଡ଼ା ହେଇଛି?
ଜଣଙ୍କର ହେଲେ ତାପରେ ସେମାନେ ବୋଧେ ଆଇଆଇସିକୁ ରିପୋର୍ଟ କରିଦେଲେ, ଆଜ୍ଞା କିଡ଼ନାପ୍ ହେଇଥିବ ପ୍ରଫୁଲ୍ଲ ସାମନ୍ତରାୟ। ଆଇଆଇସି ଜାଣିନଥିବ, ଆଇଆଇସି ଗେଟ୍ ଚାବି ପକେଇ ଗେଟ୍ ପକେଇ ଦେଇଛି, ହେଲେ ଗେଟ୍ ବନ୍ଦ କଲା, ସେ କହିଲା ବି ଗେଟ୍ ନାହିଁ, ଆଇଆଇସି ଆମକୁ କହିଛନ୍ତି। ଇଏ ଫୋନ୍ କରି କହୁଛନ୍ତି ଆଜ୍ଞା ଟିକେ ଆଇଆଇସି କହିଦିଅନ୍ତୁ। ଏ କଥାବାର୍ତ୍ତାରୁ କ'ଣ ଜାଣିଛି? ଏଇଥିରେ ଗୁଣ୍ଡା ପୋଲିସ ଜାଣିଛି କିମ୍ବା ପୋଲିସ କରିଛି, ଦୁଇଟା ନା।
ଠିକ ଅଛି।
ଏଇଟା ହେଉଛି ଇଏ। ତୃତୀୟ କଥା ହେଉଛି ବାରମ୍ବାର
କାରଣ କ'ଣ ସାର୍, ମୁଖ୍ୟ କାରଣ କ'ଣ ରହୁଛି ସାର୍?
କାରଣ ହେଉଛି କ'ଣ? କାରଣ ହେଉଛି ଯେ କୌଣସି ପ୍ରକାରେ ଯେଉଁମାନେ ଗରିବ ଲୋକମାନେ, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଯେଉଁମାନେ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ଯିଏ ସାଥୀ ଦେବ ତାଙ୍କ ଭୟ ସେମାନଙ୍କୁ ଯେ ଏମାନଙ୍କୁ ସାଥୀ ନଦେଲେ ଆମେ ସାବାଡ଼ କରିଦେବୁ। କିନ୍ତୁ ଆମେ ଚାହୁଁଛୁ ଆମେ ସାବାଡ଼ ପଛେ ହବୁ, ଲୋକଙ୍କ ପାଇଁ ଲଢ଼ିବୁ। ଏଇଠି ଭାଲଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି, ସିଏ ଯାଇ ତାଙ୍କୁ ମଧ୍ୟ 1.5 ଘଣ୍ଟା ରାତି ଅଧରେ ଅଟକେଇ ରଖୁଛନ୍ତି ଡରେଇବା ପାଇଁ।
ଏଇଟା କ'ଣ ଭାବୁଛନ୍ତି ସାର୍, ଏ ଯୋଉ ପୋଲିସର ଇଏ ପୋଲିସ ନାଇଁ, ସରକାରଙ୍କ ନିର୍ଦ୍ଦେଶରେ ପୋଲିସ କାର୍ଯ୍ୟ କରୁଛି ନା କମ୍ପାନୀର ନିର୍ଦ୍ଦେଶରେ ପୋଲିସ କାର୍ଯ୍ୟ କରୁଛି ରାୟଗଡ଼ା ପୋଲିସ?
ପୋଲିସ, ଆପଣ ଦେଖନ୍ତୁ, ମୁଁ ଆଜି କହୁଛି ଯେ ଓଡ଼ିଶା ସରକାରଙ୍କର ପୋଲିସ ପ୍ରଶାସନ, ଥାନା, ଏସ୍ପି ଅଫିସ, ଇଏ ସମସ୍ତେ କର୍ପୋରେଟ୍ ମାନଙ୍କର କଣ୍ଟ୍ରୋଲରେ ଅଛନ୍ତି। ଏବଂ ସରକାର ବି ଚାହୁଁଛି ୟାଙ୍କର ଯେଉଁ 5T ନା କ'ଣ କରିଛନ୍ତି, ଇଏ ନବୀନ ପଟ୍ଟନାୟକ ଛାଡ଼ି ଦେଇଛନ୍ତି ଅଫିସରମାନଙ୍କୁ ରାଜ କରିବା ପାଇଁ। ଏବଂ ନବୀନ ପଟ୍ଟନାୟକ ବି ଚାହୁଁଛନ୍ତି ଯେ ଆମେ କର୍ପୋରେଟ୍ ମାନଙ୍କର ସ୍ୱାର୍ଥରେ ଯାହା କିଛି କରିବା ସବୁ ମାଫ। ତେଣୁ ଏଇ ଯେଉଁ ସବୁ ଘଟଣା ଘଟୁଛି ସବୁ କମ୍ପାନୀମାନଙ୍କର ମୁନାଫା ପାଇଁ ଆଉ କମ୍ପାନୀମାନଙ୍କୁ ଲୁଟ୍ ଦେଇକରି ଯେଉଁ ଚାନ୍ଦା ନେବା ପାଇଁ ଏବଂ ଡେଭଲପମେଣ୍ଟ ନାଁ ନେବା ପାଇଁ ଆଉ ଗରିବ ଲୋକଙ୍କୁ ଖତମ କରିବା ପାଇଁ।
ସିଧାସଳଖ ସରକାରର ହାତ ରହିଛି କି ସାର୍?
ସରକାର ନଥିଲେ ଏସ୍ପି କେମିତି ଗୋଟେ କର୍ପୋରେଟର ଏଜେଣ୍ଟ ହେଇକରି ଏକଥା କରିପାରିବ, ଲୋକଙ୍କୁ ମିଛ କେସ୍ ଦେଇପାରିବ?
ଠିକ ଅଛି ସାର୍, ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହିବ?
ପରେ ପରେ ଆପଣ ନିଷ୍ପତ୍ତି କ'ଣ? ଲୋକେ ଠିକ୍ କରୁଛନ୍ତି, ଲୋକେ ଚାରିଆଡ଼େ ଦେଉଛନ୍ତି। ଏବେ ମୋତେ କାହିଁ ଛାଡ଼ିଲେ, ମୋତେ କାହିଁ ଛାଡ଼ିଲେ? କୋଉଠି ନା କୋଉଠି ଲୋକଙ୍କ ପ୍ରେସର
ଜୀବନ
ଏତଲା ଦେବେ କି ସାର୍?
ହେଇଥିବ, ଛାଡ଼ିଲେ ନା।
ସାର୍, ଏବେ ଏତଲା ଦେବେ କି ଆପଣ ଇଏ ହେଲା ପରେ?
ତେବେ ଆମେ ଠିକ୍ କରୁ, ଏତଲା ଦେବା ନ ଦେବା। ଶୁଣନ୍ତୁ, ଏତଲା ଆମେ ବହୁତ ଥର ଦେଇଛୁ, ପୋଲିସ ତାର କିଛି କରିନି।
ଆମେ ଅଭ୍ୟାସ ହେଇଯାଇଛୁ। ଆମେ ଶୁଣ, ଥରେ ଭାଲଚନ୍ଦ୍ର ଷଡ଼ଙ୍ଗୀ, ମୁଁ, ଆମର ଜଣେ ଗାନ୍ଧୀବାଦୀ ଭାଗବତ ପ୍ରସାଦ ରଥ ଚାଲିଗଲେଣି, ଆମେ ସମୟ ଯାଉଛୁ, କିଡ଼ନାପ୍ କରି ନେଇଗଲା ବେଦାନ୍ତ କମ୍ପାନୀର ଗୁଣ୍ଡାମାନେ।
ସେ ହୋଟେଲର ସିସିଟିଭି ଆଉ ଡିମାଣ୍ଡ କରିବି କି ସେ?
ଥାଇପାରେ, ମୁଁ ଜାଣିନି। ଡିମାଣ୍ଡ କରିବା ଦରକାର ବି, କାହିଁ କରିବେନି? କାରଣ ସିଏ ତ ଯିଏ, ଶୁଣ, ଏବେ ମୋତେ ଲୋକେ କହିଲେ, ଯେଉଁମାନେ ପ୍ରେସ୍ ମିଟ୍କୁ ମୋତେ ଡାକିବାକୁ ଯାଇଥିଲେ, କାହିଁକି ଆସୁନାହାନ୍ତି ବୋଲି ଯାଇଥିଲେ, ସେତେବେଳେ ହୋଟେଲର ଯିଏ ବସିଥିଲେ ରିସେପସନ୍ରେ, ସିଏ କୁଆଡ଼େ କହିଲେ ଯେ ଆଜ୍ଞା, ଆମକୁ ଏମାନେ ପୋଲିସ ବୋଲି କହିକିରି କହିଛନ୍ତି, ତେଣୁକରି ଆମେ କିଛି କଲୁନୁ। କାହିଁକି ମୁଁ ତ କହୁଛି ନା ପୋଲିସ ରିପୋର୍ଟ କର ବୋଲି, ସେମାନେ କହୁଛନ୍ତି ଆମକୁ କହିଛନ୍ତି ପୋଲିସ ବୋଲି। ତ ଇନକ୍ୱାରି ହଉ, ପୋଲିସ ନା ଗୁଣ୍ଡା।
Sir.